Welcome back to my channel, guys. This is Odia Banker. ଆଜି ଆମେ ପାର୍ଟ 2 ଡିସ୍କସନ୍ କରିବା ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସର। ଯେମିତି ଜାଣିଛନ୍ତି, ମୁଁ RI exam ଯାଏଁ ଆପଣଙ୍କର ଏଭ୍ରି ମନ୍ଥରେ ଯାହା ବି କରେଣ୍ଟ ଆଫେୟାର୍ସ ଅଛି, ୱିକ୍ ୱାଇଜ୍ ମୁଁ ପାର୍ଟ ଡିସ୍କସନ୍ କରୁଛି। ୱିକଲି କରେଣ୍ଟ ଆଫେୟାର୍ସ ଗୁଡ଼ାକ ଆମେ ଡିସ୍କସନ୍ କରୁଛୁ। ଇଏ ହେଲା ସେପ୍ଟେମ୍ବର ମନ୍ଥର ପାର୍ଟ 2 ଭିଡ଼ିଓ। ଆମେ September, October, November, December, last 4 ମନ୍ଥସର, upcoming 4 ମନ୍ଥସର current affairs ପୁରାପୁରି କ୍ଲିୟର କରିବା। ତାକୁ ଛାଡ଼ିକି ମୁଁ ଲାଷ୍ଟ ଭିଡ଼ିଓ ଆଣିଥିଲି ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକର। ସେ ଭିଡ଼ିଓଟାକୁ ପ୍ଲିଜ୍ ୱାଚ୍ କରନ୍ତୁ, ବହୁତ ଭଲ ଭିଡ଼ିଓ। ସେ ଭିଡ଼ିଓ ବହୁତ informative video. Central government, state ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକ ଅଛି, ସେ ସବୁ ସ୍କିମ୍ ଗୁଡ଼ାକୁ ମୁଁ ସେ ଭିଡ଼ିଓରେ ଡିସ୍କସନ୍ କରୁଛି। ହେଲା, ଯେମିତି ଜାଣିଛନ୍ତି, ଆଗକୁ ଜୁନିୟର ଟିଚର ଏକ୍ଜାମ୍ ଆସୁଛି, RI exam ଆସୁଛି, ଅମିନ, SFS, ବହୁତ ସାରା ଏକ୍ଜାମ୍ ଗୁଡ଼ାକ ଅଛି। ତ ଭଲସେ ପଢ଼ାପଢ଼ି କରନ୍ତୁ, ପ୍ରିପାରେସନ୍ ମେଣ୍ଟେନ୍ କରି ରଖନ୍ତୁ, ଡେଫିନେଟଲି ଏକ୍ଜାମ୍ ଆପଣ କ୍ରାକ୍ କରିପାରିବେ। So let's not waste the time and chime in. Who won the Bharat GP? Bharat GP ପ୍ରଥମେ କେଉଁଠି ହେଇଥିଲା, କେଉଁ ଷ୍ଟେଟ୍ରେ ହେଇଥିଲା? କୋଶ୍ଚିନ୍ ଆସିବ, କେଉଁ ଷ୍ଟେଟ୍ରେ ହେଇଥିଲା? ଭାରତ ଜିପି ହେଇଥିଲା ଆମର ୟୁପିରେ ହେଇଥିଲା, ୟୁପିରେ ହେଇଥିଲା। ୟୁପି CM Yogi Adityanath inaugurate କରିଥିଲେ। ହେଲା, ଜିତିଥିଲେ କିଏ? ମରକ୍କୋ ବେଚି। ମରକ୍କୋ ବେଚି ଜିତିଲେ ଭାରତ ଜିପି। ହେଲା, ଇଏ ଆମ ଇଣ୍ଡିଆର ଫାଷ୍ଟ ଗ୍ରାଣ୍ଡ ପ୍ରିକ୍ସ। ହେଲା, ତାର ନାଁ ହେଲା ଭାରତ ଜିପି। ମନେ ରଖିବେ, ଭାରତ ଜିପି ଇଣ୍ଡିଆର first grand Prix Bharat GP. Next, Antyodaya Diwas is celebrated on which day? 25th of September Antyodaya Diwas celebrate କରାଯାଏ। It is 25th of September. Bharat Drone Shakti Show held at which place? ଜାଣିଛନ୍ତି, ଇଣ୍ଡିଆର ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭରେ ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ାକ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଉଛି। ଇଣ୍ଡିଜିନିୟସ୍ ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ମ୍ୟାନୁଫ୍ୟାକ୍ଚରିଂ କରାହେଉଛି। ଆଉ ବର୍ତ୍ତମାନ ମଡର୍ଣ୍ଣ ଡେ ୱାରଫେୟାରରେ ଡ୍ରୋନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ସବୁ ଦେଶର, ଇରାନ ଭଳିଆ ଦେଶର ବି ସାହିଦ ଡ୍ରୋନ୍, ଟର୍କିର ବାଇରାକ୍ଟର ଡ୍ରୋନ୍, ଦେଶ ଗୁଡ଼ାକ ନିଜ ନିଜ ଡ୍ରୋନ୍, ହାଇ ଲେଭେଲ୍ ଡ୍ରୋନ୍ ସେମାନେ ଇନଭେଣ୍ଟ କରିସାରିଲେଣି। ତ ଆମ ଇଣ୍ଡିଆରେ ଡ୍ରୋନ୍ର ଟେକ୍ନୋଲୋଜିକୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ସାରା ଷ୍ଟାର୍ଟଅପ୍ ଗୁଡ଼ାକ ହେଇଛି। ସେଥିରୁ ହେଲା ଭାରତ ଡ୍ରୋନ୍ ଶକ୍ତି ଶୋ। ଏ ଶୋ ହେଇଥିଲା କେଉଁଠି? ଗାଜିଆବାଦରେ। Ghaziabad is the right answer. Next, Durgavati Tiger Reserve is in which state? ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ହେଇଛି। ଇଏ ଇଣ୍ଡିଆର କେତେ number tiger reserve? 54th tiger reserve. ବହୁତ ଇମ୍ପୋର୍ଟାଣ୍ଟ, 54th। ମଧ୍ୟପ୍ରଦେଶରେ କ'ଣ ଅଛି? ପନ୍ନା ଅଛି। ହେଲା, ୟା ଆଗରୁ ପନ୍ନା ଟାଇଗର ରିଜର୍ଭ ଜାଣିଥିବେ। ଏବେ ଛଅଟା ଟାଇଗର ରିଜର୍ଭ ଅଛି ମଧ୍ୟପ୍ରଦେଶରେ। ଟୋଟାଲ ଛଅଟା ଟାଇଗର ରିଜର୍ଭ, ଦୁର୍ଗାବତୀକି ମିଶେଇକି ଛଅଟା ଟାଇଗର ରିଜର୍ଭ ଅଛି। ହେଲା, next, World Deaf Day is celebrated on which date? 25th, 24th of September World Deaf Day celebrate କରାଯାଏ। It is 24th of September. ହେଲା, Statue of Oneness is inaugurated in which state? ମଧ୍ୟପ୍ରଦେଶରେ ହିଁ right answer. Statue of Oneness ହେଲା, ଆଦି ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚୁ, ସେ ଷ୍ଟାଚୁ ଅଫ୍ ୱାନନେସ୍ କୁହନ୍ତି। ହେଲା, next, how much percentage of area in India is ODF? ODF କ'ଣ? ଓପେନ୍ ଡେଫିକେସନ୍ ଫ୍ରି। କେବେ ଆମର ସ୍ୱଚ୍ଛ ଭାରତ ଦିବସ ପାଳନ କରାଯାଏ? ଅକ୍ଟୋବର 2। ଅକ୍ଟୋବର 2 କ'ଣ? ଗାନ୍ଧିଜୀଙ୍କର ଜୟନ୍ତୀ, ତାଙ୍କୁ ଟ୍ରିବ୍ୟୁଟ୍ କରିକି ସେ ଷ୍ଟାର୍ଟ କରାଯାଇଥିଲା। ଇଣ୍ଡିଆର 75% area open defecation free, 75% area open defecation free, 75। ହେଲା, ମନେ ରଖିବେ, ODF କ'ଣ? Open defecation free area. Next, Western Land book is written by whom? First କଥା, ଏ କ୍ୱେଶ୍ଚିନ୍ ଆସିଲା କାହିଁକି? ଫାର୍ଷ୍ଟ ଏ କ୍ୱେଶ୍ଚିନ୍ ହେଲା, ମ୍ୟାନ୍ ବୁକର ପ୍ରାଇଜ୍ ପାଇଁ ଇଣ୍ଡିଆରୁ ଏଇ ବହିଟା ନୋମିନେଟ୍ କରାହେଇଛି। ହେଲା, ନୋମିନେଟ୍ କରାହେଇଛି। ଲେଖିଛନ୍ତି କିଏ? ଚେତନା ମାରୁ। ଚେତନା ମାରୁ ଏ ବହିଟାକୁ ଲେଖିଛନ୍ତି। ଚେତନା ମାରୁ ଏ ବହିଟାକୁ ଲେଖିଛନ୍ତି। ହେଲା, ବୁଝିଲେ? ୱେଷ୍ଟର୍ଣ୍ଣ ଲ୍ୟାଣ୍ଡ ବୁକ୍ର ନାଁ ହେଲା Western Land. Next, World Pharmacist Day is celebrated on which day? 25th of September. 25th of September Pharmacist Day celebrate କରାଯାଏ। Next, World Rivers Day is celebrated 25th of September. Rivers Day ଆମର ସେଲିବ୍ରେଟ୍ କରାଯାଏ। ହେଲା, best tourism village in India. Best tourism village ହେଲା ବିଶ୍ୱନାଥ ଘାଟ। ବିଶ୍ୱନାଥ ଘାଟ କୋଉଠି ଅଛି? ଆସାମରେ ଅଛି। ଏଇଟା largest island in India, Majuli. Largest river island in India, river island ମନେ ରଖିବେ, river island in India, Majuli. ଇଏ ବି କୋଉଠି ଅଛି? ଆସାମରେ ଅଛି। ହେଲା, ଆସାମରେ ଅଛି ମାଜୁଲି। ୟା ରାଇଟ୍ ଆନ୍ସର ହେଲା ବିଶ୍ୱନାଥ ଘାଟ। ହେଲା, ବିଶ୍ୱନାଥ, ମାଜୁଲି ବୁଝିଲେ? ମାଜୁଲି ବି important, best tourism village. Next, Sashakt Mahila Loan Yojana started in which village? Answer ହେଲା ହିମାଚଳ ପ୍ରଦେଶରେ ହେଇଛି। ହିମାଚଳ ପ୍ରଦେଶରେ ଇଏ ହେଇଛି, ହିମାଚଳ ପ୍ରଦେଶର ଇଏ ପ୍ରୋଗ୍ରାମଟା। ହେଲା, ନେକ୍ସଟ, Norman E Borlaug Award in the field of research. Norman E Borlaug Award କାହାକୁ ମିଳିଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଡକ୍ଟର ସ୍ୱାତି ନାୟକ। ଡକ୍ଟର ସ୍ୱାତି ନାୟକ ଇଏ ଓଡ଼ିଆ ହେଉଛନ୍ତି। ଇଏ କେଉଁଠି କାମ କରୁଛନ୍ତି? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରାଇସ୍ରେ ଇଏ କାମ କରୁଛନ୍ତି। ଡେଫିନେଟଲି ଏଇଟା ପରୀକ୍ଷାରେ ଆପଣଙ୍କର sure shot question, 100% important question. Doctor Swati Nayak ମନେ ରଖିବେ। Norman E Borlaug Award, Doctor Swati Nayak ମନେ ରଖିବେ, ହେଲା। ପରୀକ୍ଷା ନିହାତି ଆସିବ, ନେକ୍ସଟ ପରୀକ୍ଷାରେ ଇଏ ଆସିବାଟା ଆସିବ, ହେଲା। ଭଲସେ ପଢ଼ିକି ଯାଇଥିବେ, ମନେ ରଖିଥିବେ। ଡକ୍ଟର ସ୍ୱାତି ନାୟକ ହେଲା, ଇଏ ଓଡ଼ିଆ ଆଉ ଇଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରାଇସ୍ରେ କାମ କରୁଛନ୍ତି, ହେଲା। India's GDP is expected to grow according to the finance ministry କେତେ? 6.5, 6.5। Finance ministry ହିସାବରେ ଇଣ୍ଡିଆର GDP କେତେ ପରସେଣ୍ଟ? 6.5% ଗ୍ରୋଥ ହେବ। Next, India's expected GDP growth according to ADB. ADB କିଏ? ADB ମାନେ Asian Development Bank. Asian Develop କୋଉଠି ଅଛି? ମନିଲାରେ ଅଛି ୟାର ହେଡକ୍ୱାର୍ଟର। ମନିଲା। ମନିଲା କୋଉଠି ଅଛି? ଫିଲିପାଇନ୍ସରେ ଅଛି। ଫିଲିପାଇନ୍ସରେ ଅଛି, ହେଲା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସେ କହୁଛି ଇଣ୍ଡିଆର ଜିଡିପି ଗ୍ରୋଥ କେତେ ହେବ? 5.5 ହେବ। ଇଣ୍ଡିଆର ଜିଡିପି ଗ୍ରୋଥ 5.5 ହେଲା। 5.5 is the right answer. Next, fourth Nadi Utsav is celebrated at which place? Fourth Nadi Utsav celebrate ହେବ ଦିଲ୍ଲୀରେ। ଦିଲ୍ଲୀରେ ସେଲିବ୍ରେଟ୍ ହେବ। Delhi is the right answer. ଦିଲ୍ଲୀରେ ସେଲିବ୍ରେଟ୍ ହେବ। Next, International Lawyers Conference 2023 will be celebrated at Delhi. କିଏ ଇନାଗୁରେଟ୍ କରିଥିଲେ? ଇଣ୍ଡିଆର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଇନାଗୁରେଟ୍ କରିଥିଲେ, ହେଲା। Next, Antim Panghal won bronze medal at which place? କୋଉଠି ଜିତିଲେ? ବୁଲଗେରିଆରେ ଜିତିଲେ, ହେଲା। ଅନ୍ତିମ କୋଉ ମେଡାଲ ବ୍ରୋଞ୍ଜ କୋଉଠି ଜିତିଲେ? ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଜିତିଲେ। ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଜିତିଲେ। ବହୁତ ଇମ୍ପୋର୍ଟାଣ୍ଟ। ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଜିତିଲେ, ବୁଲଗେରିଆରେ ହେଇଥିଲା। ସେ ହେଇଥିଲା କୋଉଠି? ବୁଲଗେରିଆରେ ହେଇଥିଲା ୱାର୍ଲଡ ରେସଲିଂ ଚାମ୍ପିଅନସିପ୍, ହେଲା। Next, Indian Navy signed memorandum of understanding, MOU ଯାହା କହନ୍ତି, with which of the educational institute? କାହା ସାଙ୍ଗେ? IISc Bangalore ସାଙ୍ଗେ କରିଥିଲା, MOU sign କରିଥିଲା। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କାହା ସାଙ୍ଗେ? IISc Bangalore ସାଙ୍ଗେ ସାଇନ୍ କରିଥିଲା, Indian Institute of Space Technology, Indian Navy. Next, India's first light house festival celebrated at which place? ଗୋଆରେ। ଗୋଆରେ ସେଲିବ୍ରେଟ୍ କରାହେଇଛି ଇଣ୍ଡିଆର ଫାର୍ଷ୍ଟ ଲାଇଟ୍ ହାଉସ୍ ଫେଷ୍ଟିଭାଲଟା ଗୋଆ, ହେଲା। Next, Sarpanch Sambad app launch at which state? ଆସାମରେ। ଏଇଟା ଆସାମରେ ହେଇଛି, ହେଲା। ଆସାମରେ ହେଇଛି। ଆସାମ। ଆସାମର CM କିଏ? ହେମନ୍ତ ବିଶ୍ୱ ଶର୍ମା, ହେଲା। ଆସାମରେ ହେଇଛି। Next, International Day of Peace କେବେ ସେଲିବ୍ରେଟ୍ ହୁଏ? 21st of ସେପ୍ଟେମ୍ବରରେ ହୁଏ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍। ତାପରେ SIMBEX maritime exercise it held between which two state? Singapore. ଏବେ କରେଣ୍ଟଲି ଚାଲୁଛି ଇଣ୍ଡିଆ ହେଇକି ସିଙ୍ଗାପୁର। ଜାପାନ ସାଙ୍ଗେ କ'ଣ? ଜିମ୍ବେକ୍ସ ମାଲାବାର ଜାପାନ ସାଙ୍ଗେ। ମାଲାବାର, ମାଲାବାରଟା ନେଭାଲ ଏକ୍ସରସାଇଜ ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଉ USA ଚାଇନାକୁ କାଉଣ୍ଟର କରିବା ପାଇଁ କରନ୍ତି, ହେଲା। USA ସାଙ୍ଗେ କ'ଣ? ଯୁଦ୍ଧ ଅଭ୍ୟାସ, ହେଲା। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ାକ। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ରିସେଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଯାହା ଏକ୍ଜାମରେ ଆସିବ ଆପଣଙ୍କର। ଆଗକୁ ଜୁନିୟର ଟିଚର ଏକ୍ଜାମ ଆସୁଛି, RI ଆସୁଛି, SFS ଆସୁଛି, ଅମିନ ଏକ୍ଜାମ ହେବ। ଏସବୁ ଏକ୍ଜାମ ଗୁଡ଼ାକ ପାଇଁ ପ୍ରିପେୟାର ହୁଅନ୍ତୁ ଭଲସେ। ମୁଁ ଡେଲି କରେଣ୍ଟ ଆଫେୟାର୍ସ ଗୁଡ଼ାକୁ ଆପଣ ରିକ୍ୟାପ୍ ବି କରିଦେଇପାରିବେ ଏକ୍ଜାମ ଟାଇମ୍ରେ, ବହୁତ ହେଲ୍ପଫୁଲ୍ ହେବ। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। This is Odia Banker signing off.